କମୁଛି ହୀରାକୁଦ ଜଳସ୍ତର। ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍ ବର୍ତ୍ତମାନ ଖୋଲା ରହିଛି। ଏବେ ଜଳସ୍ତର ରହିଛି 620.89 ଫୁଟ ଏବଂ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ବି ଆସୁଛି, ଯେଉଁ ଜଳ ପରିଚାଳନା ବା ଯେଉଁ ୱାଟର ମ୍ୟାନେଜମେଣ୍ଟ ରହିଛି ସେ ଏବେ ସଠିକ୍ ରହିଛି ଏବଂ 20ଟି ଗେଟ୍ ଦେଇ ଯେହେତୁ ଜଳ ନିଷ୍କାସନ କରାଯାଉଛି, ତେଣୁ ଅନ୍ୟାନ୍ୟ ନଦୀଗୁଡ଼ିକରେ ବା ତଳମୁଣ୍ଡକୁ ଯେତେବେଳେ ଏ ପାଣି ଆସୁଛି କି ବିଶେଷ କିଛି ବଢ଼ିବ ନାହିଁ ବୋଲି ଅନୁମାନ କରାଯାଉଛି। କମୁଛି ହୀରାକୁଦର ଜଳସ୍ତର ଏବଂ ବର୍ତ୍ତମାନ ୱାଟର ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି। ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍ ବର୍ତ୍ତମାନ ଖୋଲା ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,68,000 ଘନଫୁଟ ପାଣି ପ୍ରବେଶ କରୁଛି ଏବଂ 20ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି ଏବଂ 43,000 କ୍ୟୁସେକ୍, 3,43,000 କ୍ୟୁସେକ୍ ପାଣି ବର୍ତ୍ତମାନ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି।
ଏପଟେ ମୁଣ୍ଡଳିରେ 4,26,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେଣୁ ମହାନଦୀର ତଳମୁଣ୍ଡରେ ବନ୍ୟାର ଭୟ ନାହିଁ। ଆଜି ୬ ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ। ତେବେ ବାକି ଜିଲ୍ଲା ପାଇଁ ବର୍ଷା ନେଇ କୌଣସି ସତର୍କତା ନାହିଁ। ଆସନ୍ତା ୧୧ ଏବଂ ୧୨ ତାରିଖର ବର୍ଷା ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତା ୧୪ ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବା ସୋଆ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏ ସମ୍ପର୍କରେ ଅଧିକ ସୂଚନା କରିବା ପାଇଁ ଆମ ସହିତ ଦୀପକ ମଲ୍ଲିକ, ଆମ ପ୍ରତିନିଧି, ସିଧାସଳଖ ରହୁଛନ୍ତି। ଦୀପକ, ଗୋଟେ ପଟେ ଆଶ୍ୱସ୍ତିକର କଥା ଯେ ଜଳସ୍ତର କମୁଛି ହୀରାକୁଦ ଜଳଭଣ୍ଡାରର, କିନ୍ତୁ ଏପଟେ ଆଗାମୀ ବର୍ଷାକୁ ନେଇ ମଧ୍ୟ କିଛି ଅପଡେଟ୍ ପାଣିପାଗ ବିଭାଗ ତରଫରୁ ଆସୁଛି, ସେ ସମ୍ପର୍କରେ ସୂଚନା ନେବା ପାଇଁ ଚାହିଁବୁ।
ଦେଖନ୍ତୁ, ଲଘୁଚାପ ଉତ୍ତର ପଶ୍ଚିମ ଓଡ଼ିଶାରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ବର୍ଷା ଦୀର୍ଘ ଦିନ ଧରି ଜାରି ରହିଥିଲା ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ଥିଲା। ତେଣୁ ହୀରାକୁଦର ଗେଟ୍ ଖୋଲିବା ପରେ ବନ୍ୟା ଆଶଙ୍କା ମଧ୍ୟ କରାଯାଇଥିଲା, କିନ୍ତୁ ବନ୍ୟା ବିପତ୍ତି ସମ୍ପୂର୍ଣ୍ଣ ଭାବରେ ଟଳିବା ପରେ ବର୍ଷାର ପରିମାଣ ମଧ୍ୟ କମିଛି ଏବଂ ୧୧ ଓ ୧୨ ତାରିଖରେ ପୁଣି ଥରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ ୧୪ ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବ ରାଜ୍ୟ ଉପରେ ରହିବ। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିବ। ଏବଂ ଅନ୍ୟପଟେ ଯାହା ସୋଆ ଜଳବାୟୁ କେନ୍ଦ୍ରର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ ଯାହା ପୂର୍ବାନୁମାନ କରିଥିଲେ, ଯାହା ପୂର୍ବରୁ ସୂଚନା ଦେଇଥିଲେ ଯେ ୧୪ ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପର ବିଶେଷ ପ୍ରଭାବ ରହିବ ଏବଂ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। କିନ୍ତୁ ବର୍ତ୍ତମାନ ଯେଉଁ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ଜୁଲାଇ ମାସରେ ସୃଷ୍ଟି ହୋଇଥିଲା, ତାହାର କୌଣସି ପ୍ରଭାବ ଓଡ଼ିଶା ଉପରେ ବିଶେଷ ପ୍ରଭାବ ରହିଲା ନାହିଁ ଏବଂ ବର୍ଷାର ପରିମାଣ ଅଧିକ ରହୁଥିଲେ ମଧ୍ୟ ବନ୍ୟା ସ୍ଥିତି ଉପୁଜିଲା ନାହିଁ। ଏବଂ ବିଭିନ୍ନ ଜାଗାରେ ଯଦିଓ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଥିଲା, ବିଭିନ୍ନ ଜାଗାରେ ପାଣି ମାଡ଼ିଯିବାର ଚାଷ ଜମି ଉପରେ ଆମେ ଦେଖିବାକୁ ପାଇଥିଲୁ, କିନ୍ତୁ ବିଶେଷ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ ଏବଂ ଧୀରେ ଧୀରେ ଜଳସ୍ତର କମୁଛି, ପାଣି ଶୁଖୁଛି ଏବଂ ୧୧ ଓ ୧୨ ତାରିଖରେ ପୁଣି ଥରେ ଯେଉଁ ବର୍ଷାଟି ଆସୁଛି ତାର ପ୍ରଭାବ କେତେ ଦୂର ରହୁଛି, ୧୪ ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ତାର ପ୍ରଭାବରେ ଓଡ଼ିଶାର କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେଉଛି ତା ଉପରେ ନଜର ରହିବ। ଅନ୍ୟପଟେ ଆଜି ପାଇଁ ୬ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଖାସ କରି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହି ଅଞ୍ଚଳ ଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିବ। ଏବଂ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ଭୁବନେଶ୍ୱରରେ ସକାଳୁ ଆକାଶ ମେଘାଚ୍ଛନ୍ନ ରହିଥିଲେ ମଧ୍ୟ ବର୍ଷାର ସମ୍ଭାବନା ନାହିଁ ଏବଂ ଦିନ ୨ଟା ପରେ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ବିଲକୁଲ ଦୀପକ, ଯାହା ଆପଣ ଆମକୁ ସୂଚନା ଦେଉଛନ୍ତି ଏବଂ ବର୍ଷାର ପ୍ରଭାବ କେତେ ଦୂର ପଡୁଛି ବର୍ତ୍ତମାନ ଏବଂ ସ୍ଥିତିରେ କିଛି ପରିବର୍ତ୍ତନ ଆସୁଛି କି ନାହିଁ ସେ ସମ୍ପର୍କରେ ଦୀପକ ମଲ୍ଲିକ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ଏବଂ ଏପଟେ ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ କି ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ 20ଟି ଗେଟ୍ ଖୋଲା ରହିଛି ଏବଂ ଜଳ ନିଷ୍କାସନ ପ୍ରକ୍ରିୟା ଚାଲିଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଗୁଣମଣି, ଟିକେ ସ୍ଥିତି ସମ୍ପର୍କରେ ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ, କିନ୍ତୁ ବର୍ତ୍ତମାନ ତାହା 621 ଫୁଟ ଯାଏଁ ଛୁଇଁ ସାରିଥିଲା ଏବଂ ଯେହେତୁ ଇନଫ୍ଲୋ କମିଛି ଏବଂ ଆଉଟଫ୍ଲୋ ଅଧିକା ରହିଛି, ତ ଜଳସ୍ତର ହ୍ରାସ ପାଉଛି। ଇଏ ରହୁଛି ମହାନଦୀର ଧାର। ଦ୍ୱିତୀୟ ସେତୁ ଉପରୁ ଆମେ ଯାହା ଚିତ୍ର ଦେଖାଉଛୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। 20ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଆପଣ ଜାଣିଥିବେ ଯେତେବେଳେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ପାଖାପାଖି ଦିନକରେ 6ରୁ 7 ଫୁଟ ବୃଦ୍ଧି ପାଇବାକୁ ଲାଗିଥିଲା ଏବଂ ସେହି ସମୟରେ ତଳମୁଣ୍ଡରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇସାରିଥିଲା, ସେହି ସମୟରେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ, ଯେହେତୁ ହୀରାକୁଦ ବନ୍ଧର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଏବଂ ଦିନକରେ 7 ଫୁଟ ଲେଖାଏଁ ବୃଦ୍ଧି ପାଉଛି, ବୃଦ୍ଧି ପାଇ 620 ଫୁଟ ପାଖାପାଖି ପାଣି ହେଇସାରିଲାଣି। ସେହି ସ୍ଥିତିରେ ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲିଥିଲେ ଏବଂ 20ଟି ଗେଟ୍ ବର୍ତ୍ତମାନ ଦେଖିପାରୁଥିବେ, 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଏବଂ ଇଏ ଯେଉଁ ବନ୍ୟା ଜଳ ଯାଉଛି ମୁଣ୍ଡଳି ପହଞ୍ଚି ସାରିଲାଣି। ଏବଂ ମୁଣ୍ଡଳି କଥା ଯଦି କହିବା, ମୁଣ୍ଡଳିରେ 9 ଲକ୍ଷ ଉପରେ ପ୍ରବାହିତ ହେଲେ, 9 ଲକ୍ଷ କ୍ୟୁସେକ୍ ଉପରେ ପ୍ରବାହିତ ହେଲେ ତାହା ବିପଦ ସଂକେତ ବୋଲି କୁହାଯାଏ। କିନ୍ତୁ ବର୍ତ୍ତମାନ ଆଜିର ସ୍ଥିତିରେ 4,58,000 କ୍ୟୁସେକ୍ ପ୍ରବାହିତ ହେଉଛି। ସେଭଳି ବରମୁଲରେ 4,84,000 ଏବଂ ଖଇରମାଲରେ 4,42,000, ପଥରଲାରେ 50,000 ଏବଂ ବେଲଗାଁରେ 11,200। ତ ଇଏ ଚିତ୍ର ଯାହା କହୁଛି, ଯେହେତୁ ଇନଫ୍ଲୋ ଆସୁଥିଲା 4,78,000, ସେଇ ସମୟରେ ଆଉଟଫ୍ଲୋକୁ ସେମାନେ ନିର୍ଦ୍ଧାରଣ କରୁଥିଲେ 3.5 ଲକ୍ଷ। ତ ଆଜି ଇନଫ୍ଲୋ କମିସାରି 1,73,000, ମାନେ 5 ଲକ୍ଷରୁ ଖସେଇ ଦେଲେ ଆପଣ ଚିନ୍ତା କରନ୍ତୁ ପାଖାପାଖି 3,20,000 କ୍ୟୁସେକ୍ ଜଳ ଉପର ମୁଣ୍ଡରୁ କମି ସାରିଲାଣି। ସେଇ ପରିସ୍ଥିତିରେ ବର୍ତ୍ତମାନ ଯେହେତୁ 20ଟି ଗେଟ୍ ଖୋଲା ଅଛି, ଇରିଗେସନ୍ ପାଇଁ ପାଣି ଯାଉଛି, ଇଲେକ୍ଟ୍ରିଫିକେସନ୍ ବା ବିଦ୍ୟୁତ ଉତ୍ପାଦନ ପାଇଁ ପାଣି ଯାଉଛି, ତ ନିଶ୍ଚିତ ଭାବରେ ସେଭଳି କ୍ଷେତ୍ରରେ 3,44,000 କ୍ୟୁସେକ୍ ପ୍ରତି ସେକେଣ୍ଡରେ ନିଷ୍କାସନ ହେଉଛି। ତେବେ ଯଦି ଦେଖିବେ ଯେତିକି ପାଣି ଆସୁଛି ତାର ପାଖାପାଖି 2 ଗୁଣା ଅଧିକା ପାଣି ଛଡ଼ାଯାଉଛି। ସେହିପରି ଦେଖୁଥିବେ ଗତକାଲି ଜଳସ୍ତର ବୃଦ୍ଧି ପାଇ 621 ଫୁଟ ଉପରକୁ ଯାଇଥିଲା, କିନ୍ତୁ ଆଜି ଦେଖନ୍ତୁ ଜଳସ୍ତର 620.79 ଫୁଟକୁ ଖସି ସାରିଲାଣି। ତେବେ ଏଭଳି ଯଦି 20ଟି ଗେଟ୍ ଖୋଲା ରହେ ଅତି ଶୀଘ୍ର ଏ ଜଳସ୍ତର ଖସିବ। କିନ୍ତୁ ସେପ୍ଟେମ୍ବର 1 ସୁଦ୍ଧା ରୁଲ୍ କର୍ଭ କହୁଛି ଜଳଭଣ୍ଡାରକୁ 630 ମେଣ୍ଟେନ୍ କରି ରଖିବା କଥା, ଯେହେତୁ 620 ହେଇସାରିଲାଣି ଏବଂ ଆଗକୁ ଯଦି 11-12 ତାରିଖର ବର୍ଷା କଥା କୁହାଯାଏ ତେବେ 10 ଫୁଟ ଫ୍ଲଡ୍ ଗ୍ୟାପ୍ ଯାହା ଆମେ କହୁଛେ, ଯେହେତୁ 630 ସର୍ବୋଚ୍ଚ ଜଳଧାରଣ କ୍ଷମତା, 620 ବର୍ତ୍ତମାନ ହେଇସାରିଲାଣି, ଇଏ 10 ଫୁଟ ଫ୍ଲଡ୍ ଗ୍ୟାପ୍ ରହିସାରିଲାଣି। ତେବେ ଆଗାମୀ ଦିନରେ ଡ୍ୟାମ୍ କର୍ତ୍ତୃପକ୍ଷ ଫ୍ଲଡ୍ ଗ୍ୟାପ୍ ରଖିବେ ନା ଆହୁରି ଜଳସ୍ତର ବୃଦ୍ଧି କରାଇ 5 ଫୁଟ ଫ୍ଲଡ୍ ଗ୍ୟାପ୍ ରଖିବେ, ତାପରେ ତାଙ୍କର ନିଜସ୍ୱ ବିଚାର ଏବଂ ଆକଳନ କରାଯିବ ସବୁ ଦୃଷ୍ଟିକୋଣରୁ ଯେ ବର୍ଷା କେତେ ହେଉଛି। ଛତିଶଗଡ଼ ଯେମିତି କେଲୋ ଖୋଲା ଅଛି, ଆପଣ ଦେଖୁଥିବେ ସମଦା ଖୋଲା ଅଛି, କଲମା ଖୋଲା ଅଛି, ଏସବୁ ପରିସ୍ଥିତିରେ କେମିତି ମ୍ୟାନେଜ କରାଯିବ ତା ଉପରେ ନଜର ରହିବ। କିନ୍ତୁ ଏ ଯେଉଁ ପାଣି ଯାଉଛି ତଳମୁଣ୍ଡରେ କୌଣସି ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି କରିବ ନାହିଁ ଏବଂ ସମ୍ବଲପୁର ମଧ୍ୟ ତଳିଆ।
ବିଲକୁଲ ଗୁଣମଣି, ଟିକେ ସୂଚନା ଆମକୁ ଦିଅନ୍ତୁ। ଇଏ ତ ରହିଲା ସ୍ଥିତି, କାହିଁକିନା 11-12 ତାରିଖରେ ବର୍ଷା ବି ରହିଛି। ସେ ସମୟରେ ଆପଣ ଯେଉଁ କହୁଛନ୍ତି ଫ୍ଲଡ୍ ଗ୍ୟାପ୍ ଇଏ 10 ଫୁଟ ରଖୁଛନ୍ତି କି ଆଉ ଟିକେ ଭରିବା ପାଇଁ ଦେଉଛନ୍ତି, କିନ୍ତୁ ଛତିଶଗଡ଼ରେ ବର୍ଷା ଉପରେ ସ୍ଥିତି ଉପରେ କେତେ ନଜର ରହିଛି ପାଣିପାଗ ବିଭାଗ ଏବଂ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ତା ଉପରେ ଏବେ କିଛି ସ୍ପଷ୍ଟ କରିପାରୁଛନ୍ତି? କାହିଁକିନା 5 ତାରିଖ ପର୍ଯ୍ୟନ୍ତ ଛତିଶଗଡ଼ର ଉପରମୁଣ୍ଡରେ ବର୍ଷାର ସମ୍ଭାବନା ରହିଥିଲା, ସେ ସମୟ ସରିଛି, ଆଗକୁ ସ୍ଥିତି କ'ଣ ହେଇପାରେ ଏବଂ ଲଘୁଚାପ ବି ଆସୁଛି ଆଗକୁ, ଏ ବାବଦରେ କିଛି କ୍ଲିୟର ବର୍ତ୍ତମାନ ସୁଦ୍ଧା ହେଇପାରିଛି?
ଦେଖନ୍ତୁ, ପାଣିପାଗ ବିଭାଗ ଯେଉଁ ରହୁଛି ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ଏମାନେ ଯେହେତୁ IMD forecast ଉପରେ ସବୁବେଳେ ଧ୍ୟାନ ଦେଇଥାଏ ହୀରାକୁଦ ଏବଂ ଛତିଶଗଡ଼ରେ ପ୍ରକୃତରେ କ'ଣ ସ୍ଥିତି ଅଛି ଯଦି ଦେଖିବା, ଆପଣ ଯେଉଁ 5 ତାରିଖ କଥା କହୁଥିଲେ, ପ୍ରକୃତରେ ବୁଧବାର ଯାଏଁ ପ୍ରବଳ ବର୍ଷା ହେଇଥିଲା ଏବଂ ବୁଧବାରର ଇନଫ୍ଲୋ ଧୀରେ ଧୀରେ ଆସୁଥିଲା। ଗୁରୁବାର, ଶୁକ୍ରବାର, ଶନିବାର କମ୍ ଧରଣର ବର୍ଷା ହେଇଛି, ସେତେଟା ପ୍ରଭାବଶାଳୀ ବର୍ଷା ନୁହଁ ବା ବନ୍ୟା ସୃଷ୍ଟିକାରୀ ବର୍ଷା ନୁହଁ। ଯେହେତୁ ବୁଧବାର ପାଣି ଆସୁଥିଲା, ବୁଧବାର ଯେଉଁ ବର୍ଷା ହେଇଥିଲା ତାର ପ୍ରଭାବରେ ମାତ୍ରାଧିକ ପାଣି ଆସୁଥିଲା, ସେଇ ଭୟରେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଗେଟ୍ ଖୋଲିଥିଲେ। ଆଉ ସତରେ ବି ଯେହେତୁ 5 ଲକ୍ଷ କ୍ୟୁସେକ୍ ଜଳ ଆସୁଥିଲା ପ୍ରତି ସେକେଣ୍ଡରେ, ଅତି ଶୀଘ୍ର ପୂର୍ଣ୍ଣଗର୍ଭା ହେଇଥାନ୍ତା ହୀରାକୁଦ ଏବଂ ଫ୍ଲଡ୍ ପାଇଁ କୌଣସି ପ୍ରକାର ସ୍ପେସ୍ ନଥାନ୍ତା। ଫ୍ଲଡ୍ ସ୍ପେସ୍ କରିବା ପାଇଁ ଏ 20ଟି ଗେଟ୍ ଖୋଲିଛନ୍ତି। ତେବେ ଆଗକୁ ଯେହେତୁ 11-12 ତାରିଖ ଲଘୁଚାପ, ଏହା ଛତିଶଗଡ଼ରେ କେତେ ପ୍ରଭାବଶାଳୀ ହେବ ତା IMDର ଫୋରକାଷ୍ଟ ଉପରେ ମାନେ ନିର୍ଭର କରୁଛନ୍ତି। କିନ୍ତୁ ଯେତେବେଳେ ସମୟ ଆଉ ଟିକେ ପାଖେଇ ଆସିବ, କାହିଁକିନା ଆଜି ଯେହେତୁ 7 ତାରିଖ ରହିଲା, 11-12 ତାରିଖର କଥା ଆକଳନ କରିବା ପାଇଁ ମିନିମମ୍ କିଛି ନହେଲେ 9ରୁ 10 ତାରିଖ ଏମାନେ ଚିନ୍ତା କରିବେ।
ବିଲକୁଲ
ଯଦି ସେଭଳି କିଛି ପ୍ରଭାବଶାଳୀ ଲାଗେ ବା ଭୟଙ୍କର ବର୍ଷା ବା ଲଘୁଚାପ ଯଦି ଅନୁମାନ ବା ଆଶଙ୍କା କରାଯାଏ, ସେଭଳି ପରିସ୍ଥିତିରେ ଇଏ ଯେଉଁ ଗେଟ୍ ଖୋଲା ରହିଥିବ, ନହେଲେ ଆଗାମୀ ଦିନରେ ଇଏ ଯେଉଁ 20ଟି ଗେଟ୍ରୁ କିଛି ଗେଟ୍ ବନ୍ଦ ହେବାର ସମ୍ଭାବନା ରହିଛି, କାହିଁକିନା ଇନଫ୍ଲୋ ଅନେକ କମି ସାରିଲାଣି, 1,73,000 ଆସୁଛି।
ଗୁଣମଣି, ବା ବିଶେଷ କରିକି ଆମେ ଦେଖୁଛନ୍ତି ପୁରା ରାଜ୍ୟ, ସମଗ୍ର ରାଜ୍ୟ କଥା ଯଦି କହିବା ତାହେଲେ ବନ୍ୟା ସ୍ଥିତି ଟଳିଛି ବର୍ତ୍ତମାନ ପାଇଁ।
କିନ୍ତୁ ଛାଡ଼ୁ।
ଆପଣ ଯାହା କହୁଛନ୍ତି କି ବର୍ତ୍ତମାନ ଜଳ ପରିଚାଳନା ଠିକଠାକ ଭାବରେ ଚାଲିଛି। ଯେଉଁ ହୀରାକୁଦର ଯେଉଁ ଜଳଭଣ୍ଡାର ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁମାନଙ୍କୁ କି ୱାର୍ଣ୍ଣିଂ ଭିତରେ ରଖାଯାଇଥିଲା, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ? ବିଶେଷ କରି ଯେଉଁମାନେ ଚାଷ ଜମି ଯେଉଁମାନଙ୍କର ରହିଛି ବା ଯେଉଁମାନଙ୍କର ତଳି ଅଞ୍ଚଳରେ ଘର ରହିଛି, ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି, ଏସବୁକୁ ନେଇକି କ'ଣ ସୂଚନା ଆସିବ?
ଦେଖନ୍ତୁ, ସମ୍ବଲପୁର କଥା ଯଦି କହିବେ, ସମ୍ବଲପୁରରେ ଯେଉଁ ତଳିଆ ଅଞ୍ଚଳ ରହୁଛି ଏମାନେ ସବୁ ମାଇଗ୍ରେଟେଡ୍ ଲୋକ ପ୍ରାୟ ଯେଉଁମାନେ ଆସୁଛନ୍ତି, ଏବଂ ବାକି ଯେଉଁଟା ତଳିଆ ଅଞ୍ଚଳ ରହୁଛି ସେଟା ବର୍ଷା ନହେଲେ ସମ୍ବଲପୁରକୁ ସେତିକି ଭୟ ନଥାଏ, କାହିଁକିନା ଯେତେବେଳେ ମହାନଦୀର ଲେଭେଲ ଉପରିଆ ହେଇଯାଏ, ଯେଉଁ ଆମେ ଇଏ ଧାର କଥା ଆପଣଙ୍କୁ ମୁଁ ଗୋଟେ ଉଦାହରଣ ସ୍ୱରୂପ ଦେଉଛି, ଏ ଯେଉଁ ମହାନଦୀ ଧାର ରହୁଛି, ମହାନଦୀ ଧାରରେ ସମ୍ବଲପୁରର ଡ୍ରେନ୍ ପାଣି, ସମ୍ବଲପୁରର ବର୍ଷା ପାଣି, ଏ ତମାମ ପାଣି ଆସିକରି ମିଶେ। ଯଦି ୟାର ଯେଉଁ ଧାର ବା ୟାର ଲେଭେଲ ଯଦି ଉଚ୍ଚ ହେଇଯିବ, ତେବେ ସମ୍ବଲପୁରର ଯେଉଁ ପାଣି ଆସିବା କଥା ଡ୍ରେନ୍ ପାଣି, ବର୍ଷା ପାଣି ତା ଧାରରେ ପଡ଼ିପାରିବ ନାହିଁ, ଯାହାଦ୍ୱାରା ପଛୁଆ ପାଣି ବା ସେଇ ପାଣି ଠେଲିକି ସମ୍ବଲପୁରକୁ ବନ୍ୟା କରିଥାଏ। କହିବାକୁ ଗଲେ ୱାଟର ଲଗିଂ ହୁଏ ବର୍ଷା ଯୋଗୁଁ, ଇଏ ପାଣି ବିଶେଷତଃ ପ୍ରଭାବ ପକାଇ ନାହିଁ। କେବଳ ବିନାଖଣ୍ଡି ଏମିତି କିଛି ଅଞ୍ଚଳକୁ ଛାଡ଼ିଦେଲେ ଇଏ ପାଣି କିଛି ପ୍ରଭାବ ପକାଇ ନାହିଁ। ଅନ୍ୟପକ୍ଷରେ ଯେଉଁ ଚାଷ ଜମି କଥା ଉଠୁଛି, ଚାଷ ଜମି ସେତେବେଳେ ପ୍ରଭାବିତ ହୁଏ ଯେତେବେଳେ ପାଖାପାଖି 625ରୁ 627 ଫୁଟ ହେଇଯାଏ ଏବଂ ଉପରେ ମୁଣ୍ଡର ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର କିଛି ଗାଁ ଏବଂ ବରଗଡ଼ ଜିଲ୍ଲାର ଅମ୍ବାଭୋନାର ଚିକଲି ଏମିତି କିଛି ଗାଁ ପ୍ରଭାବିତ ହୁଏ ଏଇଥିପାଇଁ ଯେ ପଛୁଆ ପାଣି ଯେତେବେଳେ ଡ୍ୟାମ୍ ଭରିଲା, ପାଣି ଠେଲିବ, ତାଙ୍କର ଗାଁ ମୁହାଁ ହେବ, ଗେଟ୍ ନ ଖୋଲିଲେ ସେମାନେ ହଇରାଣ ହେବେ। ବର୍ତ୍ତମାନ ତ ଗେଟ୍ ଖୋଲା ଅଛି ଏବଂ ବର୍ଷା ନାହିଁ।
ଓକେ,
ଦ୍ୱିତୀୟ କଥା ହେଉଛି ଯେ ସମ୍ବଲପୁର ଯେଉଁ ତଳିଆ ଅଞ୍ଚଳ କୁହାଯାଉଛି, କୌଣସି ପ୍ରକାର ଇଏ ଯେଉଁ ଚାଷ ଜମି ବୁଡ଼ିବାର ଖବର ନାହିଁ, ଚାଷ ଜମି ବୁଡ଼ିବାର କୌଣସି ପ୍ରକାର ସମ୍ଭାବନା ନାହିଁ।
ଆଚ୍ଛା,
ଅନ୍ୟପକ୍ଷରେ ଯଦି ଆପଣ ଦେଖୁଥିବେ ଆଗାମୀ ବର୍ଷାରେ କ'ଣ ହେବ ସ୍ଥିତି, କାହିଁକିନା ଇଏ ଯେଉଁ ମହାନଦୀର ଧାର 20ରୁ ଗେଟ୍ରୁ ତଳକୁ ଖସାଯିବ କି, ଯଦି ଖସାଗଲେ ସହରର ବନ୍ୟା ପାଣି ଆରାମସେ ନିଷ୍କାସିତ ହୋଇପାରିବ।
ବିଲକୁଲ ବିଲକୁଲ। ତେଣୁ ସ୍ଥିତି ବର୍ତ୍ତମାନ ସମ୍ବଲପୁରରେ ବି ସେମିତି କିଛି ଚିନ୍ତାଜନକ ନାହିଁ। ଆପଣ ଯାହା କହୁଛନ୍ତି, ତଳି ଅଞ୍ଚଳ କଥା କୁହନ୍ତୁ ବା ମତ୍ସ୍ୟଜୀବୀ ଯେଉଁମାନେ ରହିଛନ୍ତି, ଏବଂ ଇଏ ସେତେବେଳେ ସମସ୍ୟା ସୃଷ୍ଟି ହୋଇଥାଏ, ଯାହା ଗୁଣମଣି ଆମକୁ ସୂଚନା ଦେଉଛନ୍ତି, ବ୍ୟାକୱାଟର ଲଗିଂ ଯେତେବେଳେ ହେଇଥାଏ ସେ ସମୟରେ କିଛି ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଥାଏ। କିନ୍ତୁ ଏବେ ହୀରାକୁଦର 20ଟି ଗେଟ୍ ଖୋଲା ରହିଛି, ଉପରୁ କୌଣସି ପ୍ରକାର ବର୍ଷାର ସମ୍ଭାବନା ବର୍ତ୍ତମାନ ନାହିଁ, ପାଗ ଶୁଖିଲା ରହିଛି ଏବଂ ଯାହା କୁହାଯାଉଛି କି ଇଏ ସମ୍ବଲପୁର ଯେଉଁ ତଳି ଅଞ୍ଚଳ ରହିଛି ସେମାନଙ୍କୁ ବି କୌଣସି ସମସ୍ୟା ନାହିଁ ଏବଂ ରାଜ୍ୟରେ ମଧ୍ୟ ବନ୍ୟା ସ୍ଥିତି ଟଳିଛି, ନିୟନ୍ତ୍ରଣାଧୀନ ବର୍ତ୍ତମାନ ରହିଛି ସ୍ଥିତି। ଏବଂ ଯେଉଁ ଗ୍ୟାପ୍ କଥା କହୁଥିଲେ, ଯେଉଁ ଫ୍ଲଡ୍ ଗ୍ୟାପ୍ ରହିଛି 10 ଫୁଟର ବର୍ତ୍ତମାନ ରହିଛି ଏବଂ ଇଏ ଆଉ ଅଧିକ ଜଳ ଭରିବା ପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ସ୍ଥିର କରୁଛନ୍ତି କି ନାହିଁ, କେତେ ଗ୍ୟାପ୍ ରଖୁଛନ୍ତି, ଇଏ ତାଙ୍କର ଜଳ ପରିଚାଳନାକୁ ନେଇକି ତାଙ୍କର ନିଷ୍ପତ୍ତି। କିନ୍ତୁ ମୋଟାମୋଟି ଭାବରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ଯାହା ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମକୁ ସୂଚନା ଦେଉଥିଲେ।